ରାଜା, ଅନୁଭୂତିର ଅଧିକାରୀ, ଯେଉଁମାନଙ୍କ ପାଖରେ ଭାଷା ଅଛି, ଯେଉଁମାନଙ୍କ ପାଖରେ ଭାବର ଗଭୀରତା ଅଛି, ଯେଉଁମାନେ ଭାବକୁ ବାଣ୍ଟିବାର ସାମର୍ଥ୍ୟ ରଖିଛନ୍ତି, ସେଇମାନେ ଯଦି ଏ ଭାବକୁ ଠିକ୍ ଭାବରେ ବାଣ୍ଟିବେ ନାହିଁ, ଭାଷାକୁ ବ୍ୟବହାର କରି ସମସ୍ତଙ୍କୁ ଯୋଡ଼ିବେ ନାହିଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଅନୁରୂପ ଭାବରେ ସମୃଦ୍ଧ କରିବେ ନାହିଁ, ତାହେଲେ ଏ କାର୍ଯ୍ୟଟି କରିବ କିଏ? ନିର୍ବାଚନ ସର୍ବସ୍ୱ ରାଜନୀତି ରାଜନୀତି ନୁହେଁ। ନିର୍ବାଚନ ଲଢ଼ିବା ଛଡ଼ା ଆହୁରି ଅନେକ ଭୂମିକା ରାଜନୈତିକ ବ୍ୟକ୍ତିମାନଙ୍କର ଅଛି। ଆସନ୍ତୁ ଏ ସମ୍ପର୍କରେ ଆମେ ବିଶିଷ୍ଟ ସାହିତ୍ୟିକମାନଙ୍କ ଠାରୁ ଶୁଣିବା। ମୋର କେବଳ ଏତିକି ଆଶା, ଏହାପରେ ଆପଣମାନଙ୍କ ଭିତରେ ଯେଉଁମାନେ ରାଜନୀତିରେ ରୁଚି ରଖୁଥିବେ କିମ୍ବା ରାଜନୀତିରେ ଭାଗ ନେଉଥିବେ କିମ୍ବା ସାହିତ୍ୟ ପଢ଼ୁଥିବେ, ରାଜନୀତି ସାହିତ୍ୟ ଯେତେବେଳେ ଏକ ହେଇଯିବେ, ଉଭୟ ଗୋଟିଏ ଲକ୍ଷ୍ୟ ସମୂହ ହିତକୁ ସାଧନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଗୋଟେ ବିରାଟ ବଡ଼ ଆମର ପରିବର୍ତ୍ତନ ସମ୍ଭବ ହେଇପାରିବ।
ଆମେ ଏଇଟା ବି ଜାଣିପାରୁନୁ ଯେ ଆମେ ଯେଉଁ ମୋବାଇଲ ଗୋଟେ ମିଳିଛି, ଛୋଟ ଯନ୍ତ୍ର ଗୋଟେ, ସେଟା କମ୍ୟୁନିକେସନ୍ ପାଇଁ ବହୁତ ଦରକାର, କିନ୍ତୁ ସେଥିରେ ଆମେ କେମିତି କମ୍ୟୁନିକେଟ୍ କରିବା ସେଇଟା ବି ଆମେ ଜାଣିପାରୁନୁ। ମୁଁ ଜଷ୍ଟ ଉପରକୁ ଆସିବା ଆଗରୁ ମାନସ ଦାସଙ୍କ ସାଙ୍ଗରେ କଥା ହେଉଥିଲି। ମୁଁ ସେଇ ମାନସ ଦାସଙ୍କୁ କହିଲି, ସାର୍, ଆମେ ଯେତିକି ଜାଣିଛୁ ନ୍ୟୁରୋ ସାଇନ୍ସରେ, ଆମେ ଲାଙ୍ଗୁଏଜ ୟା development of language in human being ଯେତେ ଜାଣିଛୁ, ସବୁଠୁ ପ୍ରଥମରେ ସିମ୍ବଲିକ୍ ଆଉ ଅନଅଣ୍ଡରଷ୍ଟୁଡ୍ ସାଉଣ୍ଡରୁ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ଆମେ କ'ଣ କରୁଛେ? ଆମେ ସେଇ ଇମୋଜିକୁ ଆସିଗଲେଣି। ସେଇ କଥା, ହସିଲେ, କାନ୍ଦିଲେ କି ଆକ୍ସନ୍ କରିକି ଦେଖିଲେ, ଯେଉଁ ମେସେଜଟା ଆମେ ଦେଉଥିଲେ ସେଠିକି ଆମେ ପଳେଇଗଲେ। କେତେ ବର୍ଷ ପରେ ଆମେ ପୁଣି ସେଇ ଲେବୁଲ୍ ଜିରୋରେ ପହଞ୍ଚିବାକୁ ଚାହୁଁଛୁ। ଗୋଟେ ଇମେଲ୍ ଲେଖୁଛୁ ଆମେ, ଇମେଲର ଲାଙ୍ଗୁଏଜ, ଇମେଲର ଯେଉଁ ପରିସ୍ଥିତି ସବୁ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ସେଥିରେ ବର୍ତ୍ତମାନ ଏମିତି ବି ହେଇଗଲାଣି ଯେ ବାପା ମାଆଙ୍କୁ ବି ଇମେଲ୍ ପଠାଉଛି। ତାପରେ ଥରେ ଜଣାପଡ଼ୁଛି ଯେ ଇମେଲଟା ସର୍ଭ ହେଲାନି, ଗଲାନି, ସେଣ୍ଡ ମେସେଜରେ ରହିଗଲା। ବାପା ଅପେକ୍ଷା କରିଛନ୍ତି ଇମେଲ୍ ଆସିବ ପୁଅର, ଦେଖିବି। କିନ୍ତୁ ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ବ୍ୟକ୍ତିର କିଛି କହିବା ପାଇଁ ଅଛି, କିଛି କିଛି ତାର ଭାବନାକୁ ଏକ୍ସପ୍ରେସ୍ କରିବା ପାଇଁ ଅଛି।
ବର୍ତ୍ତମାନର ସାମାଜିକ, ସାଂସ୍କୃତିକ, ଐତିହାସିକ ଏବଂ ରାଜନୈତିକ ଆବଶ୍ୟକତାକୁ କେନ୍ଦ୍ର କରି ଓଡ଼ିଆ ସାହିତ୍ୟିକମାନେ ଲେଖୁଛନ୍ତି। କିନ୍ତୁ ରାଜନୀତି ଯେତେବେଳେ ପଶୁଛି କିମ୍ବା ରାଜନୀତିକୁ ଯେତେବେଳେ ଲେଖୁଛନ୍ତି, ସେମାନେ ତା ବିଷୟରେ କିଛି ଲେଖୁନାହାନ୍ତି। କାହିଁକି? କ'ଣ ରାଜନୀତିଟା ଏତେ ଖରାପ? ସୌମ୍ୟରଞ୍ଜନ ଯାହା କହିଲେ, ମୁଁ କବି ହେଇକିରି ମୁଁ ଯଦି କବିତା ଲେଖୁଛି, ମୁଁ ମୋ କଥା ଲେଖୁଛି, ମୋ ପରିବାର କଥା ଲେଖୁଛି, ମୋ ସମାଜ କଥା ଲେଖୁଛି, ମୋ ଦେଶ କଥା ଲେଖୁଛି, ମୋ ଓଡ଼ିଶା କଥା ଲେଖୁଛି। କିନ୍ତୁ ରାଜନୀତିରେ କ'ଣ ହେଉଛି, କ'ଣ ମୋତେ ଭଲ ଲାଗୁଛି, କ'ଣଟା ହେବା ଉଚିତ, କ'ଣଟା ନ ହେବା ଉଚିତ, ସେ କଥା ମୋର ବିବେକ କହିବ। ଆଉ ସେଇ ବିବେକ କବିକୁ ଦେଇଛି, ବିବେକ ଗୋଟେ, ସେଇ ବିବେକକୁ ନେଇକି ଲେଖିବାକୁ ଚେଷ୍ଟା କରାଯାଉ। ରାଜନୀତିକୁ ଅଲଗା ଗୋଟେ କୋଣରେ, ମାନେ ଘର ଘୋଡ଼େଇକି ମଇଳା ଟେକି କୋଣରେ ନ ଥୋଇବାକୁ ମୁଁ ମୋର କବି ବନ୍ଧୁମାନଙ୍କୁ ଆଜି ଏଇଠି ଅନୁରୋଧ କରୁଛି।